ଦେଖନ୍ତୁ, ବିଲକୁଲ ଯଦି ଆପଣ ଦେଖିବେ, ଇଏ ଘଟଣା ହେଉଛି 1:30 ପରେ ପରେ ଘଟଣା ଘଟିଥିଲା। ହଠାତ୍ ଡିଷ୍ଟ୍ରିକ୍ଟ ଜଜ୍ ରହିଥିଲେ, ତାଙ୍କ ଯେଉଁ ଆକାଉଣ୍ଟ ରହିଥିଲା ତାଙ୍କ ଆକାଉଣ୍ଟକୁ ମେଲ୍ ଆସିଥିଲା ଏବଂ ଏଇ ମେଲ୍ ଆସିବା ପରେ ଯେଉଁ ଆଇନଜୀବୀମାନେ କାର୍ଯ୍ୟରତ ଥିଲେ, ଓକିଲ ପରିସର ଯେଉଁମାନେ ଅନ୍ୟମାନେ କାର୍ଯ୍ୟରତ ଥିଲେ, ସେମାନେ ସମସ୍ତେ ଖବର ପାଇଥିଲେ। ସବୁଠୁ ବଡ଼ କଥା ହେଲା, ସଙ୍ଗେ ସଙ୍ଗେ ସମସ୍ତେ କୋର୍ଟ ପରିସରରୁ ବାହାରକୁ ଆସିଯାଇଥିଲେ। ଅର୍ଥାତ୍ ତାପରେ ପୋଲିସକୁ ଖବର ଦିଆଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କୋର୍ଟ ପରିସର ଭିତରେ ଯଦି ବା ଆଇନଜୀବୀମାନେ ଅଛନ୍ତି, କିନ୍ତୁ କୋର୍ଟ କ୍ୟାମ୍ପସ୍ ଭିତରେ କେବଳ ଯଦି ଦେଖିବେ ଯେ ପୋଲିସ ବର୍ତ୍ତମାନ ରହିଛି ଏବଂ ଛାନଭିନ କରୁଛନ୍ତି। ଆଡିସନାଲ ଏସ୍ପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ କ'ଣ ଏ ମେଲ୍ ଆସିଲା, ଆପଣମାନେ ସେତେବେଳେ କ'ଣ କାର୍ଯ୍ୟରତ?
12:30ରୁ 1 ଭିତରେ ମୁଁ ସେତେବେଳେ କୋର୍ଟରେ ସାକ୍ଷୀ କରୁଥାଏ। ଆମର ଧଳ ଆଉ ଜଣେ ସାକ୍ଷୀ ଆସିଥାନ୍ତି, ପୋଲିସ ସାକ୍ଷୀ, ରେଜିଷ୍ଟ୍ରାର ସାର୍ଙ୍କ କୋର୍ଟରେ ସାକ୍ଷୀ ଚାଲିଥାଏ। ସେତେବେଳେ ମେଲ୍ଟା ଆସିଲା। ଡିଲିଂ ଆସିଷ୍ଟାଣ୍ଟ ସଙ୍ଗେ ସଙ୍ଗେ ନେଇକି ସାର୍ଙ୍କୁ ଦେଖେଇଲେ, ରେଜିଷ୍ଟ୍ରାର ସାର୍ଙ୍କୁ। ରେଜିଷ୍ଟ୍ରାର ସାର୍ ଇମିଡ଼ିଏଟ୍ ପଠେଇଲେ ଜିଲ୍ଲା ଜଜ୍ ସାର୍ଙ୍କୁ। ତାପରେ ଜିଲ୍ଲା ଜଜ୍ ସାର୍ଙ୍କ ଖବର ଦେଲା ପରେ ପୋଲିସ ଷ୍ଟାଫ୍ ସମସ୍ତେ ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ଆସିଛନ୍ତି, ଛାନଭିନ ଚାଲିଛି।
କ'ଣ ମେଲ୍ ଥିଲା, କ'ଣ ସେଥିରେ ଲେଖା,
ମେଲ୍ରେ ଥିଲା ଯେ ବୋମା ଧମକ ଆଉ ଏଇଆ ଆଉ ସେଇଟା ତେଲୁଗୁ ବା ଯେଉଁ ମାଲାୟାଲମ ଭାଷା ଆମେମାନେ କେହି ପଢ଼ିପାରୁନାହୁଁ।
ସେ କ'ଣ ଭାଷାରେ ଲେଖାଯାଇଥିଲା, କ'ଣ?
ବଙ୍ଗଳା, ହିନ୍ଦୀ, ଇଂଲିଶ, ଓଡ଼ିଆ କି ଆସାମୀ ଏ ଭାଷା ନୁହଁ, ସେ ଭାଷାରେ ଲେଖା ହେଇଥିଲା। ତାକୁ ଏଆଇରେ ଟ୍ରାନ୍ସଲେଟ୍ କଲେ ଇଂଲିଶ ଆସିବ, ତାକୁ ଇଏ କରିକି ପଢ଼ିବା ପରେ ଜଣାପଡ଼ିଲା ନା ଏଇଆ। ଆଉ
ସାର୍, ଲଗାତାର ଭାବେ ଦେଖିବା ଆମେ ରାଜ୍ୟର ଅନେକ କୋର୍ଟକୁ ଏଭଳି ଧମକ ଆସୁଛି। ଇଏ ଗୋଟେ ଚକ୍ରାନ୍ତ କରାଯାଉଛି ଭୟଭୀତ କରିବା ପାଇଁ ଆଉ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ରହୁଛି।
ଏଇଟା ଇଣ୍ଟରନ୍ୟାସନାଲ ଚକ୍ରାନ୍ତ, ଏଇଟା ନିଶ୍ଚିତ, ଏଇଟା ଗୋଟେ କନସ୍ପିରେସି ରହୁଛି, ଏଇଟା ମୋର ବ୍ୟକ୍ତିଗତ ମତ। ଏଟାକୁ ପୋଲିସ ବି ପତା ପାଉନାହିଁ। କାହିଁକି ନା ମୁଁ ସଙ୍ଗେ ସଙ୍ଗେ ସେଇ ପୋଲିସ ଅଫିସର ଯିଏ ସାକ୍ଷୀ ଦେଉଥିଲେ ତାଙ୍କୁ ପଚାରିଲି, ବୋଲେ ଏହାର ଘଟଣା କ'ଣ? ସିଏ ଯେଉଁ କମ୍ପ୍ୟୁଟରରେ ଯେଉଁ ସିଷ୍ଟମ୍ ରହିଛି ଗୋଟେ କ'ଣ ବ୍ଲାକ୍ ଡାର୍କ ୱେବ୍, ସେ ଡାର୍କ ୱେବ୍ରୁ ଆସିଲେ ଯେଉଁ ମେସେଜ ତାକୁ ଧରିବା ଏତେ ସହଜ ନୁହେଁ। ଏଟା ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ସ୍ତରରୁ ଆସୁଛି, ଆମ ଦେଶରୁ ପ୍ରାୟ ନୁହେଁ ବୋଲି ଅନୁମାନ କରୁଛେ। ଆମେ ତ କମ୍ପ୍ୟୁଟର ଏକ୍ସପର୍ଟ ନୁହେଁ, those are computer expert, ସେମାନେ ୟାକୁ ବେଶୀ ଆନାଲିସିସ୍ କରିପାରିବେ ଏବଂ ସାଇବରରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ କଲେ ହେବ, କିନ୍ତୁ ଦିନେ ନା ଦିନେ ଘଟିପାରେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଥିଲା, ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୋର୍ଟ ପରିସରକୁ ଧମକ ଅଛି ଏବଂ ଯାହା ମଧ୍ୟ କହୁଥିଲେ ଯେ ଇଏ ଯେଉଁ ଧମକ ରହିଥିଲା, ଇଏ ଦକ୍ଷିଣ ଭାରତୀୟ କୌଣସି ଭାଷାର ଧମକ ରହିଥିଲା ଏବଂ ତାକୁ ଯେତେବେଳେ ସେମାନେ ଟ୍ରାନ୍ସଲେଟ୍ କରିଥିଲେ ଜଣାପଡ଼ିଥିଲା ଯେ ବୋମା ମାଧ୍ୟମରେ କୋର୍ଟକୁ ଉଡ଼େଇ ଦେବାର ଏଭଳି ଏକ ଧମକ ଦିଆଯାଉଥିଲା। ଆଉ ଯାହାକୁ ଆଧାର କରିକି ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରଥମ କାମ କରାଯାଇଥିଲା ଯେଉଁ ଜିଲ୍ଲା ଜଜ୍ଙ୍କ ପକ୍ଷରୁ ଯେ ସମସ୍ତେ ଯେଉଁ କର୍ମଚାରୀ ରହିଛନ୍ତି, ଆଇନଜୀବୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କୋର୍ଟରୁ ବାହାର କରିବେ। ଏବଂ ଯେଉଁ କଥା ଆପଣ ଦେଖୁଥିବେ, ଜଣେ ଆଇନଜୀବୀ ମଧ୍ୟ କହୁଥିଲେ ତାଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଥିଲା, ଅର୍ଥାତ୍ କୋର୍ଟ ପରିସର ଭିତରେ କୋର୍ଟର ଯେଉଁ କାର୍ଯ୍ୟ ରହିଥିଲା। ଦେଖନ୍ତୁ, ଯଦି ଗୋଟିଏ କଥା ହେଉଛି ଯେ ଯେତେବେଳେ ଧମକ ଆସିଲା, ଏ ଧମକ ଆସିବାର ସଙ୍ଗେ ସଙ୍ଗେ ତୁରନ୍ତ ପରେ ଯଦି ଆପଣ ଦେଖିବେ ଯେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଥିଲା, କେବଳ ପୋଲିସ ଭିତରେ ମହଜୁଦ ଅଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ସେଭଳି କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ, କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଯେତେ ପର୍ଯ୍ୟନ୍ତ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିବେ ନାହିଁ ଆଉ ପୁରା ତନ୍ନ ତନ୍ନ କରି କୋର୍ଟ ପରିସରକୁ ଯାଞ୍ଚ କରାଯିବ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଯେଉଁ କଥା କହିଲେ, ଆମେ ବାର ଆସୋସିଏସନ ସଭାପତିଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ତାଙ୍କୁ ମଧ୍ୟ ଯେତେବେଳେ ଏ ମେଲ୍ ଆସିଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା କିଭଳି ଭାବରେ ସବୁ ଆଇନଜୀବୀ ରହିଛନ୍ତି, ଯେଉଁମାନେ ସମସ୍ତେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ କୋର୍ଟ ପରିସରରୁ ବାହାର କରାଯିବ। କାରଣ ପ୍ରଥମେ କୋର୍ଟର ପ୍ରାଧାନ୍ୟତା ରହିଥିଲା ଯେ ସମସ୍ତେ ସୁରକ୍ଷିତ ରହିବେ, କୌଣସି ପ୍ରକାର ଯଦି ବା ଇଏ ଧମକ ଅଛି, କିନ୍ତୁ ଯଦି ଧମକର କୌଣସି ପ୍ରକାର ସତ୍ୟତା ଆସେ ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କୁ ବାହାର କରାଯାଇଥିଲା। ଏବଂ ଆମେ ଯଦି ଆପଣଙ୍କୁ ଚିତ୍ର ଦେଖିବା ଯେ କୋର୍ଟର ବାହାରେ ଗେଟ୍ ମଧ୍ୟ ବନ୍ଦ କରାଯାଇଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରବେଶ କରିବାକୁ ଭିତରକୁ ଦିଆଯାଉନି, କେବଳ କିଛି ଆଇନଜୀବୀ ବନ୍ଧୁ ରହିଛନ୍ତି ଏବଂ ତାଙ୍କୁ ଛାଡ଼ିକି ଯଦି ଆପଣ ଦେଖିବେ ପୋଲିସ ରହିଛନ୍ତି। ଏମାନଙ୍କୁ ଛାଡ଼ିଲେ ଅନ୍ୟମାନଙ୍କୁ କାହାକୁ ମଧ୍ୟ କୋର୍ଟ ପରିସର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ ଏବଂ ପୁରା ଯାଞ୍ଚ କରାଯାଉଛି। ପୁରା ଯାଞ୍ଚ ସରିବା ପରେ ବମ୍ ସ୍କ୍ୱାଡ୍ ଆସି ପୁରା ତନ୍ନ ତନ୍ନ କରି ଯାଞ୍ଚ କରିସାରିବା ପରେ ହିଁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ। ହୁଏତ ଆସନ୍ତାକାଲି ମଧ୍ୟ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିବେ ବିଚାରପତିଙ୍କୁ ଆରମ୍ଭ କରି ଆଇନଜୀବୀ ହୁଅନ୍ତୁ ବା ଯେଉଁମାନେ ବିଭିନ୍ନ କାର୍ଯ୍ୟ ପାଇଁ କୋର୍ଟ ପରିସରକୁ ଆସିଥିଲେ ସେମାନେ ହୁଅନ୍ତୁ ବା କୋର୍ଟର ଅନ୍ୟାନ୍ୟ କର୍ମଚାରୀ, କେହି ବି କୋର୍ଟ ଭିତରେ ନାହାନ୍ତି, କେବଳ ପୋଲିସ ଅଛନ୍ତି। ଆଡିସନାଲ ଏସ୍ପି ନିଜେ ଏଠି ଉପସ୍ଥିତ ଅଛନ୍ତି, ଯେହେତୁ ଏସ୍ପିଙ୍କୁ ସିଧାସଳଖ ଯେଉଁ ରହିଥିଲେ ଜିଲ୍ଲା ଜଜ୍ ସେ ଫୋନ୍ କରି।